ମାର୍ଚ୍ଚ 15ରୁ ପ୍ରାଥମିକ ସ୍କୁଲ ପରୀକ୍ଷା। ଆସନ୍ତା 15 ତାରିଖରୁ ଆରମ୍ଭ ହେବ ସମେଟିଭ୍ ଆସେସମେଣ୍ଟ 2। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ପଢ଼ୁଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ପରୀକ୍ଷା ଆରମ୍ଭ ହେବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଓସେପା ପକ୍ଷରୁ ଏକ ଏସ୍ଓପି ଜାରି ହୋଇଛି। ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଓ ପ୍ରକଳ୍ପ ସଂଯୋଜକଙ୍କୁ ଚିଠି କରାଯାଇଛି। ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ଜାରି ହୋଇଥିବା ଏସ୍ଓପିକୁ କଡ଼ାକଡ଼ି କରିବାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ ସମସ୍ତ ବ୍ଲକ ଶିକ୍ଷାଧିକାରୀଙ୍କୁ ଚିଠି କରାଯାଇଛି। ଏସ୍ଓପି ଅନୁଯାୟୀ ପ୍ରଶ୍ନ ସହ ଉତ୍ତର ଖାତାକୁ ଜିଲ୍ଲା ପ୍ରକଳ୍ପ ସଂଯୋଜକ ପ୍ରିଣ୍ଟ କରି ସ୍କୁଲରେ ପହଞ୍ଚାଇବେ। ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଶିକ୍ଷା କ୍ୟାଲେଣ୍ଡର ଆଧାରରେ ହେବ। ତେଣୁ ଧାର୍ଯ୍ୟ ସମୟରେ ସମସ୍ତ ପାଠପଢ଼ା ସାରିବାକୁ କୁହାଯାଇଛି। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ପିଲାଙ୍କ ପ୍ରଶ୍ନକୁ ଶିକ୍ଷକମାନେ ସ୍ପଷ୍ଟ ଭାବେ ପଢ଼ିବେ ଓ ପିଲାଙ୍କୁ ବୁଝାଇବେ। ଯଦି ପ୍ରଶ୍ନରେ କୌଣସି ତ୍ରୁଟି ରହିଥାଏ, ତେବେ ତାହାକୁ ସଂଶୋଧନ କରିବେ। ଲିଖିତ ପରୀକ୍ଷା ପୂର୍ବରୁ ମୌଖିକ ପରୀକ୍ଷା କରାଯିବ। ତେଲୁଗୁ ଓ ବଙ୍ଗଳା ପ୍ରଶ୍ନପତ୍ର ଜିଲ୍ଲା ସ୍ତରରେ ପ୍ରସ୍ତୁତ କରାଯିବ। ପିଲାଙ୍କର ପରୀକ୍ଷା ସମୟ 2 ଘଣ୍ଟା ରହିବ। ବିଇଓ, ଏବିଓମାନେ ପ୍ରଶ୍ନପତ୍ର ବଣ୍ଟନ ବେଳେ ସୁରକ୍ଷାକୁ ଦୃଷ୍ଟି ଦେବେ। ମାର୍ଚ୍ଚ 10 ତାରିଖ ସୁଦ୍ଧା ସ୍କୁଲରେ ପହଞ୍ଚିବ ପ୍ରଶ୍ନପତ୍ର। ସୁନୀଲ ଭାଇଙ୍କ ସୂଚନା, କିଛି ଭୁଲ ଠିକ୍ ଥାଇପାରେ। 1997 2019 କ୍ୟାଡର ରୁଲ୍କୁ କମ୍ପେୟାର କରିଛନ୍ତି। 1997 elementary cadre rule entry pay ଥିଲା 2200, ଆଫ୍ଟର 10 ଇୟର୍ସ 2400, ଆଫ୍ଟର 20 ଇୟର୍ସ 4200 ଥିଲା। 1 ନମ୍ବର ଥିଲା ଯୋଗ୍ୟତା ଥିଲା ମ୍ୟାଟ୍ରିକ୍ ସିଟି, ଶିକ୍ଷାଦାନ ଶ୍ରେଣୀ ଏକମରୁ ପଞ୍ଚମ। ବଡ଼ ଡିମାଣ୍ଡ ସବୁ ଶିକ୍ଷକଙ୍କୁ ସରକାରୀ କର। ଅଭିଯୋଗ ମାତ୍ର 1080 ଟଙ୍କାରେ ବେସିକ୍ ପେ, ଅତି କମ୍ କାର୍ଯ୍ୟ। ବ୍ଲକ ଓଭରଡ୍ରାଫ୍ଟରେ 3 ମାସର ଦରମା ମିଳୁଥିଲା। 2006 ପେ କମିଶନରେ ଭୁଲ ପେ ଫିକ୍ସ ଥିଲା। ନିମ୍ନ ଦରମାରେ ଥିଲେ ପରେ 1.86ର ସୁବିଧା ମିଳିଲା। କିନ୍ତୁ 2001ରେ ଚାକିରି କରିଥିବା 2008ରେ ରେଗୁଲାର 1.86ର ଗୁଣନରୁ ବଞ୍ଚିତ ହେଲେ। ସେ ସମୟରେ ପୁରୁଣା ପେନ୍ସନ୍ର ବ୍ୟବସ୍ଥା 2001 ପୂର୍ବ ବ୍ୟାଚ୍ଙ୍କ ପରି ରହିଛି। 2001 ପରେ ନଥିଲା ପୁରୁଣା ପେନ୍ସନ୍। 19 କ୍ୟାଡର ରୁଲ୍ ହେଲା 2200 entry pay, 10 years 2400, 20 years 2800, 30 years 4200। ଶିକ୍ଷାଗତ ଯୋଗ୍ୟତା ଯେଉଁ +2 ସିଟି ହେଲା, ଦରମା ମ୍ୟାଟ୍ରିକ୍ +2 ସିଟି ହେବା କଥା, ଏଣ୍ଟ୍ରି 2800 ହେବା କଥା, ମଝିରେ 2400 ଗ୍ରେଡ଼୍ ପେ ନ ରହିବାର ଥିଲା। ଓଟିଇଟି ଲାଗୁ ପ୍ରମୋସନରେ ବାଧକ ସୃଷ୍ଟି ହେଲା, କୋର୍ଟ କେସ୍ ବି ଅଧିକ ହେଲା, କ୍ୟାଡରରେ ଅନେକ ତ୍ରୁଟି ଆସିଲା। ତ ନିଶ୍ଚିତ ଭାବେ କହି ରଖିବୁ, କେବଳ +2 ସିଟି ନୁହଁ, ସେଠି ମଧ୍ୟ +3 ବିଏଡ଼୍ ବା +3 ସିଟି ଅପର ପ୍ରାଇମେରୀ ଗୋଟିଏ ଜିନିଷ ରହିଥିଲା, ଯେଉଁଠି କଣ୍ଟ୍ରୋଭର୍ସି ତିଆରି ହେଇଛି ଓଟିଇଟିର। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। 29ରେ ପୂର୍ଣ୍ଣାଙ୍ଗ ଶୁଣାଣି। ହାଇକୋର୍ଟରେ ସ୍କୁଲ ମିଶ୍ରଣ ପ୍ରସଙ୍ଗ। ସ୍କୁଲ ମିଶ୍ରଣ ପ୍ରସଙ୍ଗରେ ଫେବୃଆରୀ 29ରେ ହାଇକୋର୍ଟରେ ପୂର୍ଣ୍ଣାଙ୍ଗ ଶୁଣାଣି ହେବ। ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ, ଜଷ୍ଟିସ୍ ସଙ୍ଗମ କୁମାର ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଜଣିକିଆ ବିଚାରପତିଙ୍କ ରାୟ ବିରୁଦ୍ଧରେ ଦାୟର ଏ ସମ୍ପର୍କିତ ରିଟ୍ ଅପିଲର ଶୁଣାଣି ସମୟରେ ରାଜ୍ୟ ସରକାରଙ୍କ ତରଫରୁ ସମୟ ଲୋଡ଼ାଯାଇଥିଲା। ଅନ୍ୟପକ୍ଷରେ ପ୍ରତିପକ୍ଷଙ୍କ ତରଫରୁ ଦର୍ଶାଯାଇଥିଲା ଯେ ମାମଲାରେ ରାଜ୍ୟ ସରକାରଙ୍କ ସପକ୍ଷରେ ଅନ୍ତରୀଣ ରହିତାଦେଶ ରହିଛି। ଶୁଣାଣି ପାଇଁ ଆସନ୍ତା ଗୁରୁବାର ତାରିଖକୁ ଧାର୍ଯ୍ୟ କରାଯାଉ। ଏହାପରେ ଫେବୃଆରୀ 29କୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ମାମଲାର ବିବରଣୀରୁ ପ୍ରକାଶ ଯେ ରାଜ୍ୟର ଶତାଧିକ ସରକାରୀ ସ୍କୁଲକୁ ବନ୍ଦ କରିବା ଓ ଅନ୍ୟ ସ୍କୁଲ ସହିତ ମିଶ୍ରଣ କରିବା ସମ୍ପର୍କିତ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିଷ୍ପତ୍ତିକୁ ହାଇକୋର୍ଟର ଜଣିକିଆ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ 2021 ମେ 4ରେ ରଦ୍ଦ କରିଥିଲେ, ଯାହାକି ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ପ୍ରକାଶିତ 2020 ମାର୍ଚ୍ଚ 11ରେ ମୂଳ ବିଜ୍ଞପ୍ତି ସହିତ ପରବର୍ତ୍ତୀ ସମୟରେ 2020 ଡିସେମ୍ବର 14ରେ ପ୍ରକାଶିତ ବିଜ୍ଞପ୍ତି 2001 ମେ 4ରେ ରଦ୍ଦ କରାଯାଇଥିଲା। ରାଜ୍ୟ ସରକାରଙ୍କ ସ୍କୁଲ ମିଶ୍ରଣ ସମ୍ପର୍କିତ ମାଗଣା ବାଧ୍ୟତାମୂଳକ ଶିକ୍ଷା ପାଇଁ ଶିଶୁଙ୍କ ଅଧିକାର ଆଇନ 2009, ଓଡ଼ିଶାର ଶିଶୁମାନଙ୍କ ମାଗଣା ବାଧ୍ୟତାମୂଳକ ଶିକ୍ଷା ଅଧିକାର ନିୟମ 2010ର ଉଲ୍ଲଂଘନ କରୁଥିବା ଦର୍ଶାଇ ଏହାକୁ ରଦ୍ଦ କରିବା ସପକ୍ଷରେ ରାୟ ପ୍ରଦାନ କରାଯାଇଥିଲା। ଏଥିସହିତ ମିଶ୍ରଣ ପୂର୍ବରୁ ପୂର୍ବ ଅବସ୍ଥାରେ ଆବେଦନକାରୀ ସ୍କୁଲକୁ ପୁନଃସ୍ଥାପିତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ସ୍କୁଲଗୁଡ଼ିକୁ କିପରି ସୁଚାରୁ ରୂପେ କାର୍ଯ୍ୟ କରିବ, ସେଥିପାଇଁ ଆବଶ୍ୟକୀୟ ଭିତ୍ତିଭୂମି, ଅନ୍ୟାନ୍ୟ ବ୍ୟବସ୍ଥା ସରକାର ଯୋଗାଇ ଦେବେ। ସ୍କୁଲଗୁଡ଼ିକର ଉପସ୍ଥାପନ କମାଇବା ପାଇଁ ସରକାରଙ୍କ ଶିକ୍ଷାନୀତି ପରୋକ୍ଷରେ ଦାୟୀ। ଉପଯୁକ୍ତ ଭିତ୍ତିଭୂମି, ଆନୁଷଙ୍ଗିକ ସୁବିଧା ନ ଦେଇ ସ୍କୁଲଗୁଡ଼ିକ ମିଶ୍ରଣ ପାଇଁ ନିଷ୍ପତ୍ତି ନେବା ବେଆଇନ ଅନୁସାରେ ଗ୍ରହଣୀୟ ନୁହେଁ। ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ପ୍ରସଙ୍ଗକୁ ଅଣଦେଖା କରି ସରକାର ଏପରି ନିଷ୍ପତ୍ତି ନେଇଥିବା ବେଳେ ଏହା ରଦ୍ଦ କରାଯିବା ଉଚିତ ବୋଲି ମେ 4ରେ ପ୍ରକାଶିତ ରାୟରେ ଉଲ୍ଲେଖ କରାଯାଇଥିଲା। ଜଣିକିଆ ବିଚାରପତି 2021 ମେ 4ରେ ଏହି ରାୟ ବିରୁଦ୍ଧରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ହାଇକୋର୍ଟରେ ଦୁଇ ଜଣିଆ ଖଣ୍ଡପୀଠରେ ରିଟ୍ ଅପିଲ ଦାୟର କରାଯାଇଥିଲା। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଦର୍ଶାଯାଇଥିଲା ଯେ ଉଚ୍ଚମାନର ଶିକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ସ୍କୁଲ ମିଶ୍ରଣ ସମ୍ପର୍କିତ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଜାତୀୟ ଶିକ୍ଷାନୀତି ଆଧାରରେ ସରକାର ଜନହିତରେ ଓ ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ ଏପରି ନିଷ୍ପତ୍ତି ନେଇଥିଲେ। ସରକାରଙ୍କ ନୀତିଗତ ନିଷ୍ପତ୍ତିରେ ହସ୍ତକ୍ଷେପ କରାଯିବା ଉଚିତ ନୁହେଁ ବୋଲି ଗଣଶିକ୍ଷା ବିଭାଗ ହାଇକୋର୍ଟରେ ଦର୍ଶାଇଥିଲା।
2021 ଜୁଲାଇ 20ରେ ହାଇକୋର୍ଟର ଦୁଇ ଜଣ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ସରକାରଙ୍କ ରିଟ୍ ଅପିଲର ଶୁଣାଣି କରି ଜଣିକିଆ ବିଚାରପତିଙ୍କ 2021 ମେ 4 ଉପରେ ରହିତାଦେଶ ଜାରି କରିଥିଲେ। ଯଦି କୌଣସି ପକ୍ଷ ସ୍କୁଲ ମିଶ୍ରଣ ସମ୍ପର୍କିତ ନିଷ୍ପତ୍ତିରେ ଅସନ୍ତୁଷ୍ଟ ହୁଅନ୍ତି, ତେବେ ସେ ଅଭିଯୋଗ ସମାଧାନ ପାଇଁ ରହିଥିବା ବ୍ୟବସ୍ଥାର ଉପଯୋଗ କରିପାରିବ ବୋଲି ହାଇକୋର୍ଟ କହିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଦେଖିପାରୁଥିବେ, Directorate of Teacher and Education SCERTରୁ ରହିଛି ଚିଠିଟି 963, 23/2/24। ଡାଇରେକ୍ଟରଙ୍କ ପାଖରୁ ଅଲ୍ ଡିଓଙ୍କୁ ରହିଛି ଚିଠି। ଭେରିଫିକେସନ୍ ଲିଷ୍ଟ ପାଇଁ sample school for conduct of state level achievement survey, ଯେଉଁଟା ଆପଣଙ୍କର ସିଜ୍ ଥିଲା, ଏବେ ସ୍ଲାସ୍ ହେଇଯାଇଛି, ନୂଆ ଫର୍ମରେ ଆସିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, MIS ଚିଠି 21/2/24 ଅନୁସାରେ ଯାହା ଆସିଥିଲା। In inviting a reference to the letter on the subject cited above, I am to inform you that government has approved for conduct of state level achievement survey 2024 in class 2, 4 and 7 in 3140। ତ ଏଇଟା ଆପଣଙ୍କର ଦ୍ୱିତୀୟ, ଚତୁର୍ଥ, ସପ୍ତମ ପାଇଁ ରହିଛି। ସେଟା ଥିଲା ପଞ୍ଚମ, ତୃତୀୟ, ନବମ ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ଦ୍ୱାରା ଦିଆଯାଇଥିବା ଲିଷ୍ଟ, 3140ଟି ଲିଷ୍ଟ ଆଣ୍ଡ ରିପ୍ଲେସମେଣ୍ଟ ସ୍କୁଲ 942 ରହିଛି ଫର୍ ଫାଇନାଲାଇଜେସନ୍ ଏବଂ ଏଗୁଡ଼ିକ ଦିଆଯାଇଛି। ଦେଖନ୍ତୁ, ପୁରା ଲିଷ୍ଟ ରହିଛି, ଆପଣମାନେ ମଧ୍ୟ ଦେଖିପାରିବେ। ଇଏ ଥିଲା ଓସେପାରୁ ଚିଠି ଡାଇରେକ୍ଟର SCERTଙ୍କୁ। ଇଏ ପୁରା ଡିଟେଲ୍ସ ରହିଛି, ଦେଖିପାରୁଥିବେ। ଏଇ ଜିନିଷ ରହିଛି ଆପଣଙ୍କ 3140ଟି ସ୍କୁଲ ଏବଂ ରିପ୍ଲେସମେଣ୍ଟ ସ୍କୁଲ ମଧ୍ୟ ସ୍ଥାନ ପାଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡେଟ୍।
ସରକାରଙ୍କ ଘୋଷଣା ପୂର୍ବ ଓଡ଼ିଶା ସରକାର ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ତରଫରୁ 4172 22/2/24ରେ ରହିଛି office order. As per department office order number 4452 dated 27/2/19, the honorarium of self employed mechanisms SEM was last enhanced from 1600 to 2000କୁ enhance ହେଇଥିଲା per month for each operation. Operation and maintenance of the piped drinking water supply system and maintenance of tube wells with effect from 1/8/2017. The matter relating to the further enhancement of honorarium of SEM was under active consideration of government for some time. Now, after careful consideration, government in PRW department have been pleased to enhance the honorarium of SEM from 2000ରୁ 3250କୁ ବୃଦ୍ଧି କରାଯାଇଛି ସେମାନଙ୍କର ଅନରାରିୟମ୍, ଯାହାକି ବଡ଼ ଖବର ରହିଛି। ବର୍ତ୍ତମାନ ସେମାନେ BDO ସେମାନଙ୍କର ଡ୍ୟୁଟିକୁ ଏନସିଓର ଚାର୍ଟ କରିବେ, ଟାଇମଲି ପେମେଣ୍ଟ ଅନରାରିୟମକୁ ସେମାନଙ୍କୁ କରିବେ ଏବଂ revised honorarium will be applicable with effect from 1/1/24ରୁ ସେମାନଙ୍କୁ ଦିଆଯିବ। ତ ନିଶ୍ଚିତ ଭାବେ ଫାଇନାନ୍ସ ଡିପାର୍ଟମେଣ୍ଟରୁ ମଧ୍ୟ କନକରେନ୍ସ ମିଳିସାରିଛି। ଓସ୍ୱାସ୍ ଫାଇଲ୍ ନମ୍ବର ଏତିକି ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।